ରାଜ୍ୟ ରାଜନୀତି ଏବେ ନବୀନ ନିବାସରେ କେନ୍ଦ୍ରୀଭୂତ, କାରଣ ସମସ୍ତଙ୍କ ନଜର ଅଟକିଛି ନବୀନ ନିବାସ ଉପରେ। ପ୍ରତିଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନେତାମାନେ ନବୀନ ନିବାସକୁ ଆସୁଛନ୍ତି। କୁହାଯାଉଛି, ଟିକେଟ ଆଶାରେ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଏବଂ ତୁଙ୍ଗ ନେତାମାନେ ନବୀନ ନିବାସ ଆସି ଲବି କରୁଛନ୍ତି। ଶୁକ୍ରବାର ଖୋର୍ଦ୍ଧା, ବେଗୁନିଆ, କାକଟପୁର ସହିତ ଗଞ୍ଜାମ ଆସ୍କା ଆସନରୁ ଆଶାୟୀଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ପ୍ରଦୀପ ସାହୁ, ରାଜେନ୍ଦ୍ର ସାହୁ, ସୁରେନ୍ଦ୍ର ସେଠୀ, ନଚିକେତା ସ୍ୱାଇଁ। ନବୀନ ନିବାସରେ ଏହି ଚାରି ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଗତ କିଛି ଦିନ ଭଳି ଶୁକ୍ରବାର ମଧ୍ୟ ନବୀନ ନିବାସ ଆଗରେ ଭିଡ଼ ଲାଗିଥିଲା, କିନ୍ତୁ ବିଜେଡିର ଏହି ଚାରି ନେତାଙ୍କୁ ନେଇ ଖାସ୍ ଚର୍ଚ୍ଚା ଥିଲା। ବିଶେଷ କରି ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ଖୋର୍ଦ୍ଧା ଓ ବେଗୁନିଆ ବିଧାନସଭା ଆସନକୁ ନେଇ ବିଜେଡିର ଅଙ୍କକଷା ଚାଲିଛି। ଆଉ ସେହି ସମୟରେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ପ୍ରଦୀପ ସାହୁ ଓ ବେଗୁନିଆ ବିଧାୟକ ଥିବା ରାଜେନ୍ଦ୍ର ସାହୁ ନବୀନ ନିବାସରେ ଯାଇ ଆଲୋଚନା କରିବା ବେଶ ଗୁରୁତ୍ୱ ରଖୁଛି।
ଅବଶ୍ୟ ନବୀନ ନିବାସ ଯିବା ସମୟରେ ଗଣମାଧ୍ୟମକୁ କହିଥିଲେ ଯେ ଏନ୍ଏସି ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ନବୀନ ନିବାସ ଆସିଥିଲେ, କିନ୍ତୁ ଏହି ଅବସରରେ ଟିକେଟ ଆଲୋଚନା ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ।
2019 ନିର୍ବାଚନରେ କଂଗ୍ରେସରେ ଥାଇ ପ୍ରଦୀପ ସାହୁ ପ୍ରାୟ 53,000 ଭୋଟ ପାଇଥିଲେ। ଗତ 2 ବର୍ଷ ତଳେ ପ୍ରଦୀପ ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ବେଗୁନିଆରେ ପ୍ରଦୀପଙ୍କ ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ବେଶ ଆଲୋଚନା ଚାଲିଛି। ସେପଟେ ବେଗୁନିଆ ବିଧାୟକ ଥିବା ରାଜେନ୍ଦ୍ର ସାହୁଙ୍କର ଖୋର୍ଦ୍ଧାରେ ମଧ୍ୟ ଭଲ ସଂଗଠନ ରହିଛି। ଥରେ ସ୍ୱାଧୀନ ଭାବରେ ଏବଂ ଆଉ ଥରେ ବିଜେଡିରୁ ଖୋର୍ଦ୍ଧାରୁ ବିଧାୟକ ହୋଇଛନ୍ତି ରାଜେନ୍ଦ୍ର।
ଆବେଦନ କରିନାହିଁ, ଲବି କରିନାହିଁ, ମୁଁ ଦେଖା ହେବ। ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଅଛି, ଆମର ବି ଇଚ୍ଛା ଥିବ, ତ ଆମେ ସେଟାକୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ନିଷ୍ପତ୍ତି, ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିନେବୁ। ନିଶ୍ଚିତ ଭାବରେ ମୁଁ ତିନି ତିନି ଥର ଲଢ଼ିଛି, ସୁଯୋଗ ଦେଲେ ତାକୁ ହାତଛଡ଼ା କରିବି କି? କିନ୍ତୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେମିତି ପୂର୍ବ ବର୍ଷ କହିଥିଲେ, "ରାଜୁ, तुमको मैं बेगुनिया दे रहा हूं, तुम बेगुनिया से लड़ो, कम से कम 20-25 हजार वोट में जीतोगे।" ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯାହା, ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ କରାଯିବ, ସେଥିରେ ଟିକେ ମାତ୍ର ବିଚ୍ୟୁତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯିବ, କାରଣ ମୁଖ୍ୟମନ୍ତ୍ରୀଙ୍କ କଥା ବେଦର ଗାର, ସେଠି ଟିକେ ଭୁଲଭାଲ ହେଇପାରିବ ନାହିଁ।
କାକଟପୁରରୁ ପୂର୍ବରୁ ବିଧାୟକ ଥିବା ସୁରେନ୍ଦ୍ର ସେଠୀ ବି ନବୀନ ନିବାସ ଆସିଥିଲେ। କାକଟପୁରରୁ ବର୍ତ୍ତମାନ ତୁଷାରକାନ୍ତି ବେହେରା ମନ୍ତ୍ରୀ ଅଛନ୍ତି ଓ ତାଙ୍କର ଭଲ ସଂଗଠନ ମଧ୍ୟ ରହିଛି। ସେପଟେ ଆସ୍କାରୁ ନବୀନ ନିବାସ ପହଞ୍ଚିଥିଲେ ନଚିକେତା ସ୍ୱାଇଁ। ନଚିକେତା ହେଉଛନ୍ତି ବର୍ତ୍ତମାନ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କର ପୁଅ। ତେଣୁ ଆସ୍କାରେ ଏବେ ନଚିକେତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ସାଦରେ ଗ୍ରହଣ କରିବୁ। ବିଜେଡ଼ିର ସ୍ଥିତି ବହୁତ ସୁଦୃଢ଼ ଅଛି। ଗଞ୍ଜାମ ଜିଲ୍ଲାରେ 13 ଗୋଟି ନିର୍ବାଚନ ମଣ୍ଡଳୀ, 13 ଗୋଟି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆସିକାରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଲଢ଼ିବା ପାଇଁ ତ ଆମେ ସମସ୍ତେ ମନେ ରଖିଛନ୍ତି, ଲୋକଙ୍କ ସେବା କରିବା ପାଇଁ ସମସ୍ତେ। ମୁଁ କିନ୍ତୁ 2019 ମସିହାରୁ ଲୋକଙ୍କ ସାଙ୍ଗରେ ଅଛି। ଦଳର ଯାହା ନିଷ୍ପତ୍ତି ଯାଉଛି କାର୍ଯ୍ୟକାରୀ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନି ନେବୁ। ଯେହେତୁ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିବାକୁ ପଡ଼ିବ, ଆମେ ଦେଖା କରିବୁ, ଲୋକଙ୍କ ପାଇଁ କାମ କରୁଛୁ, ଆସିବାକୁ ପଡ଼ିବ, ମୁଁ ଆସୁଛୁ।
ନବୀନ ନିବାସରେ ଏହି ଭିଡ଼ ଭିତରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ାରୁ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ଅଛନ୍ତି, କିନ୍ତୁ ବିଜେଡି ତାଙ୍କୁ ବହିଷ୍କାର କରିଛି। ଏହି ପରିପ୍ରେକ୍ଷୀରେ ଅନୁଭବ ପଟ୍ଟନାୟକଙ୍କ ଭବିଷ୍ୟତ ବେଶ ଉଜ୍ଜଳ ଦେଖାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।